ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ଶୋଇବା ପୂର୍ବରୁ ଚାରୋଟି କଥା କହିବି। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣଙ୍କ ରୁମ୍ରେ ଆଳତି କର୍ପୂର ଜାଳିକି ଶୁଅନ୍ତୁ। ଆପଣଙ୍କୁ ଚିନ୍ତା ମୁକ୍ତିର ଅନୁଭବ ହେବ ଏବଂ ମନରେ ଶାନ୍ତି ଆସିବ। ଶୋଇବା ପୂର୍ବରୁ ଆପଣ ଗୋଡ଼, ହାତ, ମୁହଁ ସବୁ ଧୋଇକି ଶୁଅନ୍ତୁ। କଥାରେ ଅଛି, ଯିଏ ସିଧା ଶୁଏ ସିଏ ଯୋଗୀ, ଯିଏ ତଳେ ବିଛେଇକି ଶୁଏ ସିଏ ରୋଗୀ, ଆଉ ଯିଏ ବାମ କଡ଼ ମାଡ଼ିକି ଶୁଏ ସିଏ ନିରୋଗୀ। ଚାରିରେ ଗୋଟେ କଥା, ଆପଣ ଯେତେବେଳେ ବି ଖାଇ ପିଇ ସାରୁଛନ୍ତି ରାତିରେ ସବୁ ବାସନକୁସନ ମାଜି ଧୋଇକି ସଫା କରି ରୋଷେଇ ଘର ଶୁଅନ୍ତୁ। ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ପ୍ରତି ବହୁତ ସନ୍ତୁଷ୍ଟ ହେବେ ଆଉ ଶାନ୍ତି ଲାଗିବ।